କର୍ମ ଫିଲ୍ମ ଅନସକ୍ସେସଫୁଲ ହଉ ବୋଲି କିଛି ଲୋକ ଚାହୁଁଛନ୍ତି। ଅଫିସିଆଲ ପୋଷ୍ଟ ସେମାନେ ଦେଇଥିଲେ, କିନ୍ତୁ ଅଚାନକ ସେମାନଙ୍କର ମାଇଣ୍ଡସେଟ୍ କାହିଁକି ବଦଳିଲା? ଓଡ଼ିଆ ଲୋକ ଯେଉଁମାନେ ଓଡ଼ିଆ ସିନେମାକୁ ଭଲ ପାଆନ୍ତି, ସେମାନେ କମେଣ୍ଟସ୍ ଦେଉଥିଲେ ଯେ ଓଡ଼ିଆ ସିନେମାରେ ଓଡ଼ିଆତ୍ୱ ଦେଖାଯାଉନି। ଯେଉଁ ଦମନ ଦିନେ ଓଡ଼ିଆ ସିନେମାର ଭାଗ୍ୟ ବଦଳାଇ ଦେଇଥିଲା, ସେଇ ଦମନ ଏ ପ୍ରଯୋଜକମାନଙ୍କ ପାଇଁ କାଳ ହେବନି ତ? ସେମାନେ ଚାହାନ୍ତିନି ଯେ ଦି ଜଣଙ୍କ ଝଗଡ଼ା ଭିତରେ, ଆଉ ଏମିତି ତ କିଛି ଲୋକ ଅଛନ୍ତି, ଫିଲ୍ମ ରିଲିଜ ହେଲା ମାନେ ତା ବିଷୟରେ ନେଗେଟିଭ କହିବା ଷ୍ଟାର୍ଟ କରିଦିଅନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଗକୁ ଦଶହରା ଆସୁଛି, ଦୁର୍ଗା ପୂଜା। ଆଉ ଆପଣମାନେ ଯେମିତି ସମସ୍ତେ ଜାଣିଛନ୍ତି, ଦଶହରା ଆଉ ରଜରେ ନୂଆ ନୂଆ ଓଡ଼ିଆ ସିନେମା ରିଲିଜ ହେଇଥାଏ, କାହିଁକିନା ଏହି ସମୟରେ ଓଡ଼ିଆ ସିନେମା ଭଲ ବିଜନେସ୍ କରିଥାଏ। ଯେହେତୁ ଲମ୍ବା ଛୁଟି ମିଳିଥାଏ, ସମସ୍ତେ ପ୍ରିଫର କରନ୍ତି ସିନେମା ଦେଖିବା ପାଇଁ, ଆଉ ଖାସ କରି ଓଡ଼ିଆ ସିନେମା ଦେଖିବା ପାଇଁ। ଏଇଥର ଦଶହରାରେ ମଧ୍ୟ ତିନୋଟି ଓଡ଼ିଆ ସିନେମା ରିଲିଜ ହେଉଛି। ଅନୁପମ ପଟ୍ଟନାୟକଙ୍କର କର୍ମ, ଯେଉଁଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ଅନୁଭବ ମହାନ୍ତି। ଖୋକା ଭାଇ ତମ ପାଇଁ, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ଗିରୀଶ ମହାନ୍ତି, ଆଉ ମୁଖ୍ୟ ଚରିତ୍ରରେ ଅଛନ୍ତି ସ୍ୱରାଜ ଆଉ ଉପାସନା। ଆଉ ଥାର୍ଡ ଫିଲ୍ମ ହେଉଛି ମୁରଲୀ କୃଷ୍ଣାଙ୍କର ଭିଲେନ, ଯେଉଁଥିରେ ମୁଖ୍ୟ ଚରିତ୍ରରେ ଅଛନ୍ତି ଅର୍ଦ୍ଧେନ୍ଦୁ ଆଉ ତମନ୍ନା। ଏଇ ମାହୋଲ ଭିତରେ ମୁଁ ଅନୁଭବ ମହାନ୍ତିଙ୍କର ଗୋଟେ ଇଣ୍ଟରଭ୍ୟୁ ଦେଖିଲି, ଯେଉଁଥିରେ ମାନସ, ଆମର ଜର୍ଣ୍ଣାଲିଷ୍ଟ, ସେ ପଚାରୁଛନ୍ତି ଯେ ଏଇ ଯେଉଁ କର୍ମ ସିନେମା ରିଲିଜ ହେଉଛି, ସୋସିଆଲ ମିଡ଼ିଆରେ ଯାହା ଚର୍ଚ୍ଚା ହେଉଛି, ମାନସଙ୍କ କହିବା ଅନୁସାରେ ଯେ କର୍ମ ଫିଲ୍ମ ଅନସକ୍ସେସଫୁଲ ହଉ ବୋଲି କିଛି ଲୋକ ଚାହୁଁଛନ୍ତି, ସେଇଥିପାଇଁ ଦମନ ସିନେମାକୁ ରି ରିଲିଜ କରାଯାଉଛି। ପ୍ରଥମେ ଆପଣ ଭିଡ଼ିଓଟିକୁ ଦେଖିଦିଅନ୍ତୁ।
କର୍ମକୁ ଟକ୍କର ଦେବା ପାଇଁ ବା କର୍ମ ଅନସକ୍ସେସଫୁଲ ହଉ ବୋଲି କିଛି ଲୋକ ଭାବୁଛନ୍ତି, ସେଇଥିପାଇଁ ଆଉ ଗୋଟେ ସିନେମାକୁ ରି ରିଲିଜ କରିଛନ୍ତି, ଯାହାକୁ ନେଇକି ଚର୍ଚ୍ଚା ହେଉଛି।
ଦେଖନ୍ତୁ, ପ୍ରଥମତଃ ମୁଁ ଦମନ ସିନେମା ବିଷୟରେ କହିବି, ବଟ୍ ମୁଁ ହେଉଛି ସେଇ ମଣିଷ, ସେଇ କଳାକାର ଯିଏ ସେ ସିନେମାର ଟ୍ରେଲର ଦେଖିକି ବହୁତ ପ୍ରଶଂସା କରିକି ମୋର ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲି। ମୋର ପ୍ରଯୋଜକ, ନିର୍ଦ୍ଦେଶକ, ସେମାନେ ସବୁ ନିଜର ପେନ୍ ଯେତେବେଳେ ମିଡ଼ିଆ ସାମ୍ନାରେ ଆସି କହିଥିଲେ କି ତାଙ୍କୁ ହଲ୍ ମିଳୁନାହିଁ ବୋଲି, ଲିଟରାଲି କ୍ରାଏଡ୍ କି ହଲ୍ ମିଳୁନଥିଲା ବୋଲି। ସେଇ ସମୟରେ ତାଙ୍କୁ ସପୋର୍ଟ କରିଥିଲେ ଦର୍ଶକମାନେ କି ଆମର ଗୋଟେ ଓଡ଼ିଆ ସିନେମା, ଯେଉଁଥିରେ ମୁଁ ବି ସାମିଲ ଥିଲି ତାଙ୍କୁ ସେ ସପୋର୍ଟ ଇଏରେ।
କ'ଣ ଭାବୁଛନ୍ତି ଆପଣମାନେ? ଏହି ସମୟରେ ଦମନ କ'ଣ ରିଲିଜ ହେବା କଥା? ଏହି ସମୟରେ ଏଇ ଯେଉଁ ତିନିଟା ନୂଆ ଓଡ଼ିଆ ସିନେମା ଆସୁଛି, ସେମାନଙ୍କୁ ସୁଯୋଗ ନ ଦେଇକରି ଦମନ କମ୍ପିଟିଟର ଭାବରେ ଆସିବା କଥା? ଆକ୍ଚୁଆଲି କଥା କ'ଣ ମୁଁ ଏକ୍ସପ୍ଲେନ୍ କରୁଛି। ଅକ୍ଟୋବର 9 ତାରିଖ ତିନୋଟି ଓଡ଼ିଆ ଫିଲ୍ମ, ମାନେ ଇନଫ୍ୟାକ୍ଟ ଚାରିଟି ଓଡ଼ିଆ ଫିଲ୍ମ ରିଲିଜ ହେବା କଥା। ଦୁର୍ଗା ବୋଲି ଗୋଟେ ସିନେମା ମଧ୍ୟ ସେଥିରେ ଥିଲା, ଯୋଉଟାକି ବର୍ତ୍ତମାନ ସେ ଦୌଡ଼ରେ ନାହିଁ। ତ ରିଲିଜ ହେଉଛି କର୍ମା, ଖୋକା ଭାଇ ତମ ପାଇଁ ଆଉ ଭିଲେନ। ୟା ଭିତରେ ଅଚାନକ, ମାନେ ମୁଁ ବୁଝିପାରୁନି, ଆଉ ନେକ୍ସଟ ଯେଉଁ ଆମର OTT channel ଅଛି, ସେମାନେ ଡିସାଇଡ୍ କରିଥିଲେ ଯେ ଅକ୍ଟୋବର 15 ତାରିଖ ସେମାନେ ଦମନକୁ OTT ପ୍ଲାଟଫର୍ମରେ ରିଲିଜ କରିବେ, ଯାହାର ଅଫିସିଆଲ ପୋଷ୍ଟ ସେମାନେ ଦେଇଥିଲେ। କିନ୍ତୁ ଅଚାନକ ସେମାନଙ୍କର ମାଇଣ୍ଡସେଟ୍ କାହିଁକି ବଦଳିଲା, କ'ଣ ହେଇଛି ତ ମୁଁ ଜାଣିନି। ସେମାନେ ଡିସାଇଡ୍ କଲେ ଯେ ଅକ୍ଟୋବର 9, ମାନେ ଏଇ ଯେଉଁ ତିନିଟା ସିନେମା ରିଲିଜ ହେଉଛି, ସେଇ ସମୟରେ ହିଁ ଦମନକୁ ସେମାନେ ରି ରିଲିଜ, ଗ୍ରାଣ୍ଡ ରି ରିଲିଜ କରିବେ। ମୁଁ ମାନୁଛି, ଦମନ ଏମିତି ଗୋଟେ ସିନେମା, ମାନେ ଯେଉଁ ସମୟରେ ଆମର ଓଡ଼ିଆ ଦର୍ଶକମାନେ ସିନେମା ହଲକୁ ଆସୁନଥିଲେ, ମାନେ ବହୁତ କମ୍ ସଂଖ୍ୟାରେ ଆସୁଥିଲେ, ସେତେବେଳେ ଆମ ଇଣ୍ଡଷ୍ଟ୍ରିର ଯେଉଁ ଲୋକମାନେ ଅଛନ୍ତି, ସେମାନେ କହୁଥିଲେ ଓଡ଼ିଆ ଲୋକ ଓଡ଼ିଆ ସିନେମା ଦେଖୁନାହାନ୍ତି। ଆଉ ବିଭିନ୍ନ ପୋଷ୍ଟ ମାଧ୍ୟମରେ ଓଡ଼ିଆ ଲୋକ ଯେଉଁମାନେ ଓଡ଼ିଆ ସିନେମାକୁ ଭଲ ପାଆନ୍ତି, ସେମାନେ କମେଣ୍ଟସ୍ ଦେଉଥିଲେ ଯେ ଓଡ଼ିଆ ସିନେମାରେ ଓଡ଼ିଆତ୍ୱ ଦେଖାଯାଉନି, ସାଉଥ ଇଣ୍ଡିଆନ, ସାଉଥ କଲଚର ଦେଖାଯାଉଛି। ଏଇ ସମୟ ଭିତରେ ଯେତେବେଳେ ଦମନ ରିଲିଜ ହେଲା, ଦମନରେ ଓଡ଼ିଆ କଥା ଥିଲା, ଓଡ଼ିଶାର ପ୍ରୋବ୍ଲେମ ଥିଲା, ଆମ କୋରାପୁଟର ଘଟଣା ସତ୍ୟ ଘଟଣା ଥିଲା। ତ ଓଡ଼ିଶାର ଲୋକମାନେ ସେଇ ସିନେମାକୁ ଦେଖିବାକୁ ଗଲେ ଆଉ ବହୁତ ସଫଳତା ପାଇଥିଲା। ଇନଫ୍ୟାକ୍ଟ ଦମନ ପରେ ସମସ୍ତଙ୍କୁ ଲାଗିଲା ଯେ ଭଲ କଣ୍ଟେଣ୍ଟ, ଭଲ ପରଫର୍ମାନ୍ସ, ଭଲ ଷ୍ଟୋରି ଟେଲିଂ ହେଲେ ଓଡ଼ିଆ ଲୋକମାନେ, ଆମ ଦର୍ଶକମାନେ ପୁଣି ଥରେ ସିନେମା ହଲକୁ ଦେଖିବାକୁ ଆସିବେ। ଏଇଟା ଦମନ ପ୍ରୁଭ୍ କରିଥିଲା। କିନ୍ତୁ ଯୋଉ ଦମନ ଦିନେ ଓଡ଼ିଆ ସିନେମାର ଭାଗ୍ୟ ବଦଳାଇ ଦେଇଥିଲା, ସେଇ ଦମନ ଏ ପ୍ରଯୋଜକମାନଙ୍କ ପାଇଁ କାଳ ହେବନି ତ? ଆପଣମାନେ ଓଡ଼ିଆ ସିନେମାର ପରିସ୍ଥିତି କଥା ଭଲ ଭାବରେ ଜାଣିଛନ୍ତି। ଯାହା ସବୁ ଏଇ ଯେଉଁ ଯାହା ବି କଣ୍ଟ୍ରୋଭର୍ସି ଲମ୍ବା ଟାଇମ୍ ହେଲା ଚାଲିଛି, ସେସବୁ କଥା ଛାଡ଼ନ୍ତୁ। ଯଦି ଆପଣ ଏ ରିସେଣ୍ଟଲି ନ୍ୟୁଜ୍ ମିଡ଼ିଆକୁ ମାନେ ଫଲୋ କରୁଥିବେ, ତାହେଲେ ଗୋଟେ କଥା ଜାଣିଥିବେ ସବୁଥିରେ, ଚାହେ ସେ ପେପର ମିଡ଼ିଆ ହଉ, ଟିଭି ମିଡ଼ିଆ ହଉ କି ସୋସିଆଲ ମିଡ଼ିଆ ହଉ, ଗୋଟେ କଥା ଚର୍ଚ୍ଚା ଚାଲିଛି, ଏଥର ଦଶହରାରେ ମାନେ ପୂଜା ବଜାରରେ ଓଡ଼ିଆ ସିନେମା ପାଇଁ ହଲ୍ ନାହିଁ, ଯଦି ବି ଅଛି ବହୁତ କମ୍ ସଂଖ୍ୟାରେ ସ୍କ୍ରିନ୍ ମିଳୁଛି, ସେଥିରେ ପୁଣି ଚାରି ଚାରିଟା ଓଡ଼ିଆ ସିନେମା। ମୁଁ ଏଠି ଗୋଟେ କଥା କହିଦେବାକୁ ଚାହୁଁଛି, ଯେତେବେଳେ ଆମର ହିନ୍ଦୀ ସିନେମା ରିଲିଜ୍ ହୁଏନି, ତା ଅପୋଜିଟ୍ରେ ଯଦି କିଛି ଛୋଟ ସିନେମା ଥାଏ, ସେମାନେ ଡେଟ୍ ଘୁଞ୍ଚେଇ ଦିଅନ୍ତି, କାହିଁକିନା ସେମାନେ ଚାହାନ୍ତିନି କ୍ଲାସ୍ କରିବା ପାଇଁ। ଆଉ ଯେତେବେଳେ ଦୁଇଟା ସୁପରଷ୍ଟାରଙ୍କର, ମାନେ ବଡ଼ ଷ୍ଟାର କିମ୍ବା ବଡ଼ ପ୍ରଡକ୍ସନ ହାଉସ୍ର ସିନେମା ରିଲିଜ୍ ହୁଏ, ସପୋଜ ଧରି ନିଅନ୍ତୁ ଏପଟେ ଶାହରୁଖ ଖାନର ରିଲିଜ୍ ହେଉଛି, ସେପଟେ ମହେଶ ବାବୁଙ୍କର ରିଲିଜ୍ ହେଉଛି, ପ୍ରଡକ୍ସନ ହାଉସ୍ ହୁଅନ୍ତୁ କିମ୍ବା ସେଥିରେ ଯେଉଁ ଆକ୍ଟର୍ସ ମାନେ ହିରୋ କାମ କରିଥାନ୍ତି, ଲିଡ୍ ଆକ୍ଟର କାମ କରିଥାନ୍ତି, ସେମାନେ ପରସ୍ପର ସହିତ ଡିସ୍କସନ୍ କରିକି ଗୋଟେ ୱିକ୍ କିମ୍ବା 2 ୱିକ୍ ଆଗ ପଛ ଫିଲ୍ମକୁ କରିଥାନ୍ତି। କାହିଁକି ନା ଏଇଟା ହେଉଛି ବିଜନେସର ଷ୍ଟ୍ରାଟେଜି। ସେମାନେ ଚାହାନ୍ତିନି ଯେ ଦି ଜଣଙ୍କ ଝଗଡ଼ା ଭିତରେ ଦିଟା ଫିଲ୍ମ କମ୍ କଲେକ୍ସନ କରୁ, ଯେଉଁ ଜାଗାରେ ଅଧିକା କଲେକ୍ସନ କରିବା କଥା ସେଇ ଜାଗାରେ କମ୍ କଲେକ୍ସନ କରୁ। ସେଇଥିପାଇଁ ପରସ୍ପର ଦିହେଁ ଦିହେଁଙ୍କୁ ଗୋଟେ ସୁଯୋଗ ଦେଇଥାନ୍ତି, ଅଲଗା ଅଲଗା ଟାଇମରେ ଆସିଲେ ଏଇ ସିନେମା ବି କଲେକ୍ସନ କରିବ, ଏଇ ସିନେମା ବି କଲେକ୍ସନ କରିବ, ଯଦି କଣ୍ଟେଣ୍ଟରେ ସେତିକି ଦମ୍ ଥିବ। ଆଉ ଆମେ ଏଠି ଭାଇଚାରାର କଥା କହୁଛେ ଯେ ଆମେ ସମସ୍ତେ ମିଶିକି ଓଡ଼ିଆ ସିନେମାକୁ ଆଗକୁ ନେଇକି ଯିବା, ଆମେ ସମସ୍ତେ ଓଡ଼ିଆ ସିନେମାର ଉନ୍ନତି ଚାହୁଁଛେ, ଭାଇଚାରାର କଥା ଯୋଉ ମୁଁ କହୁଛି। ତାହେଲେ ଏଇଟା କ'ଣ ଭାଇଚାରା? ମୁଁ ତ ଚାହୁଁଥିଲି ଦିଟା ଓଡ଼ିଆ ସିନେମା ଆସିଥିଲେ ବଢ଼ିଆ ହେଇଥାନ୍ତା। ଯଦି ଏପଟୁ ମାନେ ଦର୍ଶକ ଦେଖିଥାନ୍ତେ, ଏଇଟା ନହେଲା ଆଉ ଅଲଗା ସିନେମାଟା ଦେଖିଥାନ୍ତେ। ଚାଲନ୍ତୁ, ତିନିଟା ଓଡ଼ିଆ ସିନେମା ଆସିଲା, ସେଥିରେ ପୁଣି ଦମନ ରିଲିଜ ହେଉଛି, ତ ଡେଫିନେଟଲି ବିଜନେସ୍ ତ ହ୍ୟାମ୍ପର କରିବ। ମାନେ ଧରି ନିଅନ୍ତୁ, ମନେକର ଗୋଟେ ତିନିଟା ସିନେମା ଆସିଥିଲେ, ମନେକର ଆମ ପାଖରେ ଅଛି 20ଟା ସ୍କ୍ରିନ୍, ଜଣକୁ 7ଟା, 8ଟା, 6ଟା ଲେଖା ସ୍କ୍ରିନ୍ ମିଳିଥାନ୍ତା। କିନ୍ତୁ ଯେତେବେଳେ ଦମନ ଆସିଗଲା, ଭାବନ୍ତୁ ପାଞ୍ଚ ପାଞ୍ଚଟା ସ୍କ୍ରିନ୍ ମିଳିବ, ବିଜନେସ୍ ତ ହ୍ୟାମ୍ପର କରିବ। ଆଉ ଯେତେବେଳେ ଯିଏ ଫାଇନାନ୍ସର କିମ୍ବା ପ୍ରଡ୍ୟୁସର ଏଥିରୁ ଲାଭପ୍ରଦ ନ ହେବେ, ସେ ନେକ୍ସଟ ଟାଇମ୍ ଆଉ ସିନେମା ବନାଇବା କଥା ଚିନ୍ତା ବି କରିବେନି। ତାହେଲେ ଆମେ ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ କେମିତି ଆଗକୁ ନେଇକି ଯିବା? ତାପରେ ଆଉ ଗୋଟେ କଥା, ଏବେ ଯୋଉଟା ଚାଲିଛି, ସପୋଜ ମୋର ଗୋଟେ ଫିଲ୍ମ ରିଲିଜ ହେଇଛି, ମୁଁ ମୋ ଫିଲ୍ମକୁ ଭଲ କହିବା ପାଇଁ ମୁଁ ମୋ ଫିଲ୍ମର ଯେତିକି ପ୍ରଚାର କରୁନି କି ସେ ଫିଲ୍ମର ଯେତିକି ପ୍ଲସ୍ ପଏଣ୍ଟ କହୁନି, ମୁଁ ଆଉ ଗୋଟେ ଫିଲ୍ମକୁ ନିଚା ଦେଖାଇବା ପାଇଁ ଚେଷ୍ଟା କରୁଛି, କାହିଁକି ନା ସେଥିରେ ମୋ ଫିଲ୍ମକୁ ଫାଇଦା ହବ ବୋଲି। ଆଉ ଏମିତି ତ କିଛି ଲୋକ ଅଛନ୍ତି, ଫିଲ୍ମ ରିଲିଜ ହେଲା ମାନେ ତା ବିଷୟରେ ନେଗେଟିଭ କହିବା ଷ୍ଟାର୍ଟ କରିଦିଅନ୍ତି, କାହିଁକି ନା ସେମାନେ ଚାହାନ୍ତି ଏଇ ସମୟରେ ସେମାନେ ଭାଇରାଲ ହେଇଯିବେ। ତ ଏଇସବୁ କଥା ଛାଡ଼ନ୍ତୁ, ମୋର ସିମ୍ପଲ କହିବା କଥା, ଆମେ ଯଦି ଚାହୁଁଛେ ସତରେ ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ କରୁ, ତାହେଲେ ଏଇ ଯେଉଁ ସୋସିଆଲ ମିଡ଼ିଆ ଟ୍ରାପ୍, ଏଇ ଯେଉଁ ଡିବେଟ୍, ଏଇ ଯେଉଁ କଣ୍ଟ୍ରୋଭର୍ସି, ଏଥିରେ ନ ଯାଇକି ସିମ୍ପଲ ଭାଇ ଆପଣମାନେ ଫିଲ୍ମର ଟ୍ରେଲର ଦେଖନ୍ତୁ, ଯେଉଁଟା ୟୁଟ୍ୟୁବରେ ଆଭେଲେବୁଲ୍ ଅଛି। ଆଉ ଏ ଚାରିଟା ଯାକ ଫିଲ୍ମର ଟ୍ରେଲର ମୁଁ ଆପଣମାନଙ୍କୁ ଲିଙ୍କ ଦେଇଦେବି ଡେସ୍କ୍ରିପସନରେ। କର୍ମା, ଖୋକା ଭାଇ ତମ ପାଇଁ, ବେଲେନ ଆଉ ଦମନର। ଆପଣମାନେ ଯାଇକି ସବୁ ସିନେମା ଦେଖନ୍ତୁ। ମାନେ ଯାହାର ଟ୍ରେଲର ଆପଣଙ୍କୁ ଭଲ ଲାଗୁଛି, ସେ ସିନେମା ଦେଖନ୍ତୁ। ସିନେମା ଯଦି ଭଲ ଲାଗିଲା, ତାହେଲେ ଫ୍ୟାମିଲି ମେମ୍ବର, ରିଲେଟିଭ, ଫ୍ରେଣ୍ଡ ସମସ୍ତଙ୍କୁ ଯାଇକି ରେକମେଣ୍ଡ କରନ୍ତୁ ସେ ଫିଲ୍ମକୁ ସପୋର୍ଟ କରିବା ପାଇଁ। ତାହେଲେ ଯାଇକି ଓଡ଼ିଆ ସିନେମା ଆଗକୁ ଯିବ। ଆଉ ଗୋଟେ କଥା, ମୁଁ ତ ପର୍ସନାଲି ମୋତେ ଯଦି ପଚାରିବେ, ଦମନ ଯଦି ଆଉ 10 ଦିନ ପରେ କି ଆଉ 15 ଦିନ ପରେ ରିଲିଜ ହେଇଥାନ୍ତା, ତାହେଲେ କିଛି ଅସୁବିଧା ହେଇନଥାନ୍ତା, ବରଂ ଏଇ ତିନିଟା ଓଡ଼ିଆ ସିନେମାକୁ ସୁଯୋଗ ମିଳିଥାନ୍ତା, ଆଉ ଟିକେ ମ୍ୟାକ୍ସିମମ୍ ସ୍କ୍ରିନ୍ ମଧ୍ୟ ମିଳିଥାନ୍ତା। ସେ ଯାହା ବି ହଉ, ମୁଁ ଦମନ ଦେଖିଛି, ଟୁ ଟାଇମ୍ସ ଦେଖିଛି ଯେତେବେଳେ ରିଲିଜ ହେଇଥିଲା, ନ୍ୟାସନାଲ ଆୱାର୍ଡ ମଧ୍ୟ ପାଇଛି ୟା ଭିତରେ। ତ ଆପଣମାନେ ଯେଉଁମାନେ ବି ଦମନ ଦେଖିନାହାନ୍ତି, ଯେଉଁଠି ଯେତେବେଳେ ସୁଯୋଗ ମିଳୁଛି, ଚାହେ ସେ OTT ପ୍ଲାଟଫର୍ମରେ ହଉ କି ସିନେମା ହଲରେ ଯାଇକି ଦେଖନ୍ତୁ। ଆପଣମାନେ କ'ଣ ଭାବୁଛନ୍ତି, ଏଇ ସମୟରେ ଦମନ ରିଲିଜ ହେବା କଥା? ଦୟାକରିକି କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ, କାହିଁକିନା ଆପଣଙ୍କର ପ୍ରତ୍ୟେକଟା କମେଣ୍ଟକୁ ଏଇ ଯେଉଁ ଆମର ସିନେମା ଇଣ୍ଡଷ୍ଟ୍ରିର ଲୋକମାନେ ବହୁତ ସିରିୟସଲି ନେଉଛନ୍ତି। ସେଇଥିପାଇଁ ତ ଏବେ ଟିକେ ଟିକେ ଭଲ ସିନେମା ତିଆରି ହେବା ଆରମ୍ଭ ହେଲାଣି, ଦର୍ଶକ ମଧ୍ୟ ଥିଏଟରକୁ ଫେରିବା ଆରମ୍ଭ କଲେଣି। ତ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାନ୍ତୁ। ଯେମିତି ଆପଣମାନଙ୍କର ସ୍ୱପ୍ନ ଅଛି, ମୋର ସ୍ୱପ୍ନ ଅଛି, ଆମ ସମସ୍ତଙ୍କର ସ୍ୱପ୍ନ ଅଛି, କେବେ ଆମେ ଓଡ଼ିଆ ସିନେମାକୁ ନେଇକି ପ୍ରାଉଡ ଫିଲ୍ କରିବା, କେବେ ଆମ ଓଡ଼ିଆ ସିନେମା ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ନାଁ କରିବ, କମର୍ସିଆଲି ସକ୍ସେସ୍ ହେବ, କେବେ ଆମେ ଆମର ଗୋଟେ ନନ୍ ଓଡ଼ିଆ ଫ୍ରେଣ୍ଡକୁ ସଜେଷ୍ଟ କରିପାରିବା ଯେ you should watch this Odia cinema. ମୁଁ ବାସ୍ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ସେଇ ଦିନଟା ବହୁତ ଜଲ୍ଦି ଆସୁ। ପୁଣି ଥରେ କହିବି, ଏଇ ଦଶହରାରେ ପ୍ରତ୍ୟେକଟା ଓଡ଼ିଆ ସିନେମା ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ।